Hello everyone, good morning. ଆଜି ଚାଲନ୍ତୁ ମାଛ ବେସର ତିଆରି କରିବା। ମୁଁ ତ ମାଛ ବେସର ବହୁତ ଆଗରୁ କେତେ ଥର କରିଛି, ବଟ୍ ବ୍ଲଗ୍ରେ କେବେ ଛାଡ଼ି ନଥିଲି। ଚାଲନ୍ତୁ ଆଜି ଛାଡ଼ିବା। ଏବେ ତେଲ ଗରମ ହେଇଗଲାଣି ଆଉ ମାଛ ଛାଡ଼ିବା। ଏବେ ମାଛ ଗୋଟେ ଗୋଟେ କରି ଛାଡ଼ିଦେଲେ। ବହୁତ ଛିଟୁକୁ ଥିଲା ବି। ଏବେ ମାଛ 5 ମିନିଟ୍ ଲାଗିବ। ମାଛକୁ ଆଣିଲି ଭାରି କାଢ଼ିକି। ଏବେ ଆଳୁ ବି ଛାଣିଦେଲି, ଶୁଖିଲା ଲଙ୍କା 2ଟା, ପଞ୍ଚ ଫୁଟଣ, ସୋରିଷ। ତାପରେ ତେଲ ଯେଉଁ କଡ଼େଇରେ କରିଥିଲି, ଏଇ କଡ଼େଇରେ ତେଲ ଏବେ ଦେବା। ସୋରିଷ ତେଲ ଦେବା। ସୋରିଷ ତେଲକୁ ଟିକେ ଗରମ କରିବା ପାଇଁ ଟାଇମ୍ ଲାଗେ, କିନ୍ତୁ ମୁଁ କରିଲି। ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ମୋ ବ୍ଲଗ୍ରେ ଛାଡ଼ିବି, ଅପଲୋଡ଼ ବି କରିବି, ଦେଖିଦିଅନ୍ତୁ ଆପଣମାନେ। ଆଉ ଏବେ ତେଲ ଗରମ ହେଇଗଲା, ଏବେ ଭେରସୁଙ୍ଗା ପତ୍ର ଦେବା। ଭେରସୁଙ୍ଗା ପତ୍ର ପରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ତାପରେ ଟିକେ ଗରମ ପରେ ପିଆଜ ଦିଆଗଲା। ତାକୁ ଟିକେ ଚଲାଇଦେବା। ଚଲାଇକି ଟିକେ ସମୟ ଛାଡ଼ିଦେବା, 3 ମିନିଟ୍। ତାପରେ ବେସର ବଟା ଦେଇଦେବା ଆଉ ମସଲା ଟିକେ ଚଲେଇଦେବା। ଚଲେଇକି ପାଣି ଟିକେ ଦେଇଦେବା। ଏବେ ତାକୁ ଟିକେ ସମୟ ଛାଡ଼ିଦେବା। ତାପରେ ହଳଦୀ ଦେବା। ତାପରେ ଲଙ୍କାଗୁଣ୍ଡ ଦେବା। ଲଙ୍କାଗୁଣ୍ଡ ଦେଲା ପରେ ଟିକେ ଚଲେଇଦେବା। ତାପରେ ଟିକେ ମସଲା କଷି ହଉ। କଷି ହେଲା ପରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ତାକୁ ଟିକେ ଛାଡ଼ିଦେବା। ଏବେ ଟିକେ ଟାଇମ୍ ଲାଗିବ, 5 ମିନିଟ୍। ଚାଲନ୍ତୁ, ମୋ ଷ୍ଟାଇଲ୍ ମାରି ମୋ ମୁହଁ ବି ଟିକେ ଦେଖେଇଦେଲି ମୁଁ। ତାପରେ ଏବେ ଟମାଟୋ ଦେଇଦେବା। ଟମାଟୋ ତ ମୋତେ କାଟି ଆସେନି, ହେଲେ ଦେଇଦେବି। ଟମାଟୋକୁ ଟିକେ ଚଲେଇକି ତାପରେ ଧନିଆ ପତ୍ର ମୁଁ ଟିକେ ଦିଏ। ଧନିଆ ପତ୍ର ଦେଇକି ତାକୁ ଟିକେ ସମୟ ରଖିଦେବା, ଟିକେ 5 ମିନିଟ୍ ରଖିଦେବା। ସେ ଟିକେ ଭଲସେ କଷି ହେଇଯାଉ। କଷି ହେଲା ପରେ ସେଥିରେ ଆମେ ପାଣି ଦେବା। ମସଲା ରେଡ଼ି ହେଇଯାଇଛି। ଏବେ ପାଣିରେ ତିଆରି କଲେ ବି ହେବ, ତୋରାଣିରେ କଲେ ବି ହେବ, କିନ୍ତୁ ମୁଁ ପାଣି ଦିଏ। ପାଣି ଦେଇଦେଲି ଯେତିକି କ୍ୱାଣ୍ଟିଟି ଦରକାର। 5 ମିନିଟ୍ ଦରକାର ଫୁଟିବା ପାଇଁ। ଫୁଟିଗଲାଣି ଅଲରେଡ଼ି, ଫୁଟିଗଲା। ତାପରେ ମାଛ ଛାଡ଼ିଦେବା। ମାଛ ଛାଡ଼ି ଦେଇକି, ସବୁ ମାଛ ଦେଇକି, ତାପରେ ମୋତେ ଟିକେ ବହୁତ ଭଲ ଲାଗେ ଆମ୍ବୁଲ ଦେବା ପାଇଁ। ଆମ୍ବୁଲ ଦେଲେ ଟିକେ ତା ଟେଷ୍ଟ ବହୁତ ସୁନ୍ଦର ଆସେ। ଆମ୍ବୁଲ ଦେଇଦେଲି 3 ଖଣ୍ଡ। ତାକୁ ଟିକେ ଚଲେଇକି ବସେଇଦେଲି। ତାପରେ ଘୋଡ଼େଇ ଦେଇକି 10 ମିନିଟ୍ ଛାଡ଼ିଦେବା ଏବେ। ତାପରେ ଏବେ ମୁଁ ଆସିଲି ଘରେ ଆମ ବାଡ଼ିକୁ ଧନିଆ ପତ୍ର ଆଣିବାକୁ। ଧନିଆ ପତ୍ର ବହୁତ ସୁନ୍ଦର ହେଇଥିଲା, ବହୁତ ଧନିଆ ପତ୍ର ବି। ତା ମଝିରେ ମଝିରେ ଶାଗ ଗଛ ବି ଅଛି। ଏବେ ଧନିଆ ମୁଁ ଆଣିଲି ଭାରି। ଏବେ ମାଛ ବି ଆମର ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଟିକେ ବେଶୀ ଗାଢ଼ ଝୋଳ କରେନି, ପତଳା ପତଳା କରେ। ତାପରେ ଧନିଆ ପତ୍ର ଦେଇକି ଏବେ କାଢ଼ି ଆଣିବା। ରେଡ଼ି ହେଇଗଲା। ମୋର ଝୋଳ ବି ପତଳା ସଦାବେଳେ ଆଳୁ। ତାପରେ ଏବେ ଖାଇବାକୁ ଆମ ଝିଅକୁ ଦେବା। ଆମ ଝିଅ କ'ଣ କହୁଛି? Thank you.